ସୁସ୍ଥ ଜୀବନଯାପନ କରିବା ପାଇଁ ପଦକ୍ଷେପ ନିଆଯାଉଅଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଆଡ଼ୁ ଆଜି ଅନ୍ତର୍ଜାତୀୟ ନିଶା ସେବନ ବିରୋଧ ଦିବସ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନେ ଅନୁଷ୍ଠିତ ହୋଇଯାଇଛି।
ବିନା ମୂଲ୍ୟରେ ଚିକିତ୍ସା ଓ ସମାଜରେ ଥଇଥାନ ବ୍ୟବସ୍ଥା କରାଯାଉଅଛି। ଆସ ଆସ ଭାଇ, ଏକାଠି ହେବା, ଏ ଜଗତୁ ନିଶା ଉଠାଇ ଦେବା।
ଗୋଟିଏ ନିଶାମୁକ୍ତ ସମାଜ ଗଠନ ସାଙ୍ଗେ ନିଶା ପରି ଦ୍ରବ୍ୟର ବେଆଇନ ଚୋରାଚାଲାଣକେ ପ୍ରତିହତ କରବାର୍କେ ନେଇକରି ଇ ଦିବସ ନେ ସଂକଳ୍ପ ନିଆଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନିହାର ରଞ୍ଜନ କହରଙ୍କ ସଭାପତିତ୍ୱନେ ଆୟୋଜିତ କାର୍ଯ୍ୟକ୍ରମନେ ଆରକ୍ଷୀ ଅଧୀକ୍ଷକ ଅମରୀଶ ପଣ୍ଡା, ଜିଲ୍ଲା ଅବକାରୀ ଅଧିକାରୀ ଅଶୋକ ଭୋଇ ଯୋଗ ଦେଇକରି ମାଦକ ଦ୍ରବ୍ୟ ଆର୍ ଯେନ୍ସି ବି ନିଶାଠାନୁ ଦୂରେଇ ରହିବାର୍କେ ଆହ୍ୱାନ ଦେବାର ସାଙ୍ଗେ ସଚେତନତା ହିଁ ଗୋଟେ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରବା ବୋଲି ଆଲୋଚନା କରିଥିଲେ। ଇ ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜନସଚେତନତା ଉଦ୍ଦେଶ୍ୟନେ ଗୋଟେ ନିଶା ନିବାରଣ ରାଲି ସହର ସାରା ବୁଲିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।